ହ୍ୟାଲୋ ଭାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଣ୍ଡି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ଯେହେତୁ ଆମେ ଆଜି ଏକ ନୂଆ ପ୍ଲେସ୍ ଯାଉଛୁ, ନୂଆ ଜାଗାକୁ ଯାଉଛୁ, ତ ଆମେ ବି କେବେ ଯାଇନୁ, ଗୁଗଲ୍ ମ୍ୟାପ୍ ଚେକ୍ କରି କରି ଯାଉଛୁ। ତ ଫାଷ୍ଟ ଦେଖିଥିବେ ଆମର ସାଇଦୁରା ୱାଟରଫଲ୍। ସାଇଦୁରା ୱାଟରଫଲ୍ ସରିଲା ପରେ ଏ ହେବ ଜରିଗାଁର ସେକେଣ୍ଡ ଭିଡ଼ିଓ, ପାର୍ଟ 2 ଭିଡ଼ିଓ ହେବ। ତ ଯାଉଛୁ ଘାସେଇଦରା ୱାଟରଫଲ୍। ତ ଆମେ ଏଇ ସାଇଡ଼ରୁ ଏମିତି ଯାଉଛୁ, ଜଙ୍ଗଲ ସାଇଡ଼ରେ ଯେଉଁ ଦେଖିପାରୁଥିବେ, ଗୁଗଲ୍ ମ୍ୟାପ୍ ରାସ୍ତା ଚେକ୍ କରିକିନା ଯାଉଛୁ। କେମିତି କ'ଣ ରାସ୍ତା କୁଆଡ଼େ ନେଉଛି ଭଗବାନଙ୍କୁ ଜଣା। ତ ମୋ ଭାଇ ଦେଖିପାରୁଥିବେ ବାଇକ୍ ଚଲାଉଛି, ତ ମୁଁ ପଛରେ ଆସିକି ପଛରେ ବସିକି ଭିଡ଼ିଓ ସୁଟ୍ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ଚାଲନ୍ତୁ ଆଉ ଡାଇରେକ୍ଟ ଆମର ଡେଷ୍ଟିନେସନରେ ଦେଖା ହେବା। ଏମିତି ହିଁ ରାସ୍ତା ଦେଖିପାରୁଥିବେ ଗାଇସ୍। ତ ଗୁଗଲ୍ ମ୍ୟାପ୍ରେ ରାସ୍ତା ଚେକ୍ କରିକି ସର୍ଚ୍ଚ କରିକି ଯାଉଛୁ, କେଉଁ ସାଇଡ଼କୁ ନେବ କ'ଣ ନେବ ତ ସେ ବି ଜଣା ପଡ଼ୁନାହିଁ। ତ ଦେଖିପାରୁଥିବେ ଭ୍ୟୁ। ତ ଭ୍ୟୁ ଚେକ୍ କରନ୍ତୁ କେମିତି କ'ଣ ଅଛି। ଏମିତି ହିଁ ରହିଲା ଜାଗା, ବହୁତ ମସ୍ତ ଅଛି। ତ ଦେଖିପାରୁଥିବେ। ଚାଲନ୍ତୁ ଆଉ ଆଗକୁ। ଗାଇସ୍, ଫାଇନାଲି ଆମେ ପାଖାପାଖି ପହଞ୍ଚି ଯାଇଛୁ। ତ ଏମିତି ରାସ୍ତା ଟିକେ ଖରାପ ରାସ୍ତା ହେଇଛି। ତ ସାଇଦୁରା ରୋଡ଼ଟା ଏବେ କାମ ଚାଲିଛି। ତ ଏ ରାସ୍ତାର ଦେଖିପାରୁଥିବେ ଭ୍ୟୁ। ତ ଏମିତି ଯେଉଁ ଗାଁରେ ଅଛନ୍ତି, ଆମେ ତାଙ୍କୁ ପଚାରିଲାରୁ ଏ ରାସ୍ତା ଦେଖେଇଲେ। ଚାଲନ୍ତୁ ଆମେ ଡାଇରେକ୍ଟ ୱାଟରଫଲ୍ରେ ଯାଇକି ଦେଖା ହେଉଛି। ତ ରାସ୍ତା ଚେକ୍ କରନ୍ତୁ ଗାଇସ୍, ରାସ୍ତା କେମିତି ଅଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆମର ଗାଡ଼ି ଏଇଠି ପାର୍କ କରାହେଲା, ଏ ଜାଗାରେ ଗାଡ଼ି ପାର୍କିଂ କରାହେଲା। ତ ଆଗକୁ ବି ବାଇକ୍ ଅଛି। ଗାଇସ୍, ଚାଲନ୍ତୁ ଆମେ ଏବେ ଯିବା କେଉଁ ସାଇଡ଼୍ରେ ଆମର ୱାଟରଫଲ୍ ଅଛି, ଡେଷ୍ଟିନେସନ୍ କେଉଁ ସାଇଡ଼୍ରେ ଅଛି, ତ କାହାକୁ ଗୋଟେ ପଚାରି ବୁଝିବା। ତ ଆଉ ଚାଲନ୍ତୁ ଡାଇରେକ୍ଟ ଯିବା ୱାଟରଫଲ୍ରେ। ତ ଭ୍ୟୁ ଚେକ୍ କରନ୍ତୁ ଏମିତି। ଗାଇସ୍, ଦେଖିପାରୁଥିବେ ଆମେ ଯାଉଛୁ ଗୋସାଇଦୁରା ୱାଟରଫଲ୍ ଆଣ୍ଡ ଟେମ୍ପଲ୍ ବି ଅଛି। ତ ଭାଇ ଜଣେ କହୁଥିଲେ। ତ ଦେଖିପାରୁଥିବେ ଆମେ ଗୋଟେ ମକା ବାଡ଼ ଦେଇକି ଯାଉଛୁ, ମକା ବାଡ଼ ଭିତରେ ପଶି ଯାଇଛୁ। ତ ତାଙ୍କେ ଏହି ରାସ୍ତା ହିଁ କହିଥିଲେ, ତ ଇଆଡ଼େ ରାସ୍ତା ଅଛି। ତ ଚାଲନ୍ତୁ ଯିବା କେମିତି କ'ଣ ହେଉଛି। ତାଙ୍କେ ସେଇ ରାସ୍ତା ହିଁ ଦେଖିଥିଲେ, ସେ ଭାଇ ମାନେ ସେ ସିଆଡ଼େ ଅଛନ୍ତି। ତ ଦେଖିପାରୁଥିବେ ସବୁ ଗ୍ରୀନ୍ ଜାଲି ଲାଗିଛି ସେଇ ସାଇଡ଼୍ରେ। ତ ଆମେ ଯାଉଛୁ। ତ ଦେଖିପାରୁଥିବେ ମକା ବାଡ଼ ସାଇଡ଼୍ ସାଇଡ଼୍ ସାଉଣ୍ଡ ବି ଆସୁଛି। ତ କେମିତି କ'ଣ ରହିଲା ମୁଁ ଆପଣଙ୍କୁ ଜଣାଇବି। ବେଶ, ତ ଫାଇନାଲି ଆମେ ଯେଉଁ ୱାଟରଫଲ୍ ପାଖାପାଖି ପହଞ୍ଚି ଯାଇଛୁ। ତ ସାଉଣ୍ଡ ବି ଶୁଭୁଛି। ତ ଏଇ ରାସ୍ତା କି କେଉଁ ରାସ୍ତା ତ ଆମେ ବି ଜାଣିପାରୁନୁ। ଆଉ ଏଇ ରାସ୍ତା, ଇଆଡ଼କୁ ଆସିଲୁ, ଏଇ ରାସ୍ତା ଦେଇ ଯାଉଛୁ। ତ ଚାଲନ୍ତୁ, ଆମର ଭାଇ ସାମ୍ନାରେ ଅଛି କେଉଁ ରାସ୍ତା, ତ ଗଲା ପରେ ହିଁ ଏକ୍ଜାକ୍ଟଲି ଜଣାପଡ଼ିବ କେଉଁ ରାସ୍ତାଟା। ତ ଦେଖିପାରୁଥିବେ କେମିତି ଡାଉନ୍ ହେଇକି ଅଛି ପୁରା ଜଙ୍ଗଲ ଭିତରେ। ଇଆଡ଼ୁ ରାସ୍ତା ଅଛି ଏଇ ସାଇଡ଼କୁ। ତ ଦେଖିପାରୁଥିବେ ଆଗ ଆଗ ଯାଉଛି, ଏବେ ଲୋକ ବି ଅଛନ୍ତି ତଳକୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ଆମର ଡେଷ୍ଟିନେସନରେ। ତ ଏ ରହିଲା ୱାଟରଫଲ୍, ତ ଦେଖିପାରୁଥିବେ। ତ ଚାଲନ୍ତୁ ସେ ପାଖକୁ ଯାଇ ହିଁ ଦେଖା ହେବା। ହଁ। ଏ ସାଇଡ଼୍ ଯିବାଟା କି? ଚାଲ।
ଗାଇସ୍, ଦେଖିପାରୁଥିବେ ରାସ୍ତା ପୁରା ଗୁମ୍ଫା ଭଳିଆ ଅଛି। ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ। ତ ଟେମ୍ପଲ୍ ବି ଅଛି କାହିଁକି। ତ ରାସ୍ତା ଦେଖିପାରୁଥିବେ, ଏଇ ରାସ୍ତା ଦେଇ ଆସିଛୁ। କିଛି ଭାଇମାନେ ସେପଟକୁ ଯାଉଛନ୍ତି। ବର୍ଷା ହେଲା ବୋଲେ ଡେଞ୍ଜରସ୍ ନାଇଁ କି? ଯା। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ରହିବ ଏକ୍ସପିରିଏନ୍ସ। ତ ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ ଅଛି। ତ ଭାଇ ସାମ୍ନାରେ ଯାଉଛି, ତା ପଛରେ ମୁଁ ଭିଡ଼ିଓ କରିକି ଯାଉଛି। ହେଁ। ଫାଇନାଲି ଗାଇସ୍, ତ ଦେଖିପାରୁଥିବେ ଆମେ କେଉଁ ରାସ୍ତା ଦେଇ ଆସିଛୁ। ତ ଏମିତି ହିଁ ଅଛି। ଏଇ ରାସ୍ତାରୁ ପୁରା ଉପରଠୁ ଓହ୍ଲେଇକି ଇଆଡ଼େ ଦେଇକି ଆସିବାକୁ ପଡ଼ିବ। ତ ଦେଖିପାରୁଥିବେ ରାସ୍ତା ପୁରା ଡେଞ୍ଜରସ୍ ଅଛି। ତ ଦେଖିବା ୱାଟରଫଲ୍ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ୱାଟରଫଲ୍ ଧାରେ ଦେଖା ହେବା। ରାସ୍ତା ତ ବହୁତ ଡେଞ୍ଜର ଅଛି, ଏମିତି ହିଁ ଅଛି ରାସ୍ତା। ତ ଦେଖିପାରୁଥିବେ, ପହଞ୍ଚି ଯାଇଛି ଆମର ଡେଷ୍ଟିନେସନ୍ ବା ଆମର ୱାଟରଫଲ୍। ଦେଖିପାରୁଥିବେ ୱାଟରଫଲ୍ ସେଠି ପାଣି ପଡ଼ୁଛି। ତ ଚାଲନ୍ତୁ, ଆମେ ସେ ସାମ୍ନାରେ ଯିବା। ତ କିଛି ଭାଇମାନେ ଅଛନ୍ତି, ଫଟୋ ସୁଟ୍ କରୁଛନ୍ତି। ତ ଦେଖିପାରୁଥିବେ ଆମର ଭାଇମାନେ ଅଛନ୍ତି, ଫଟୋ ସୁଟ୍ କରୁଛନ୍ତି। ତ ଫାଇନାଲି ଦେଖିପାରୁଥିବେ ଆମେ ଯେଉଁ ଆସିଛୁ ୱାଟରଫଲ୍, ରହିଲା ସେ ୱାଟରଫଲ୍। ତ ଭାଇମାନେ ଆସିଥିଲେ ବୁଲିବା ପାଇଁ, ତ ତାଙ୍କର ବୁଲାବୁଲି ସରିଯାଇଛି, ତାଙ୍କେ ଯାଉଛନ୍ତି। ଭାଇ, ତମର ଗାଁ କୋଉଠି? ଜରିଗାଁ ବ୍ଲକ। ହଁ, ଗୋଟେ ଜିଲ୍ଲା ଲୋକ ଆଉ ପାମରାଟ ବ୍ଲକ, ତମର ଜରିଗାଁ ବ୍ଲକ। ଚାଲ ହେଲେ ବୁଲାବୁଲି କରିବା, ବହୁତ ଏନ୍ଜୟ କଲେ। ତ ଭାଇମାନେ ଯାଉଛନ୍ତି, ତ ଆମେ ବୁଲାବୁଲି ଟିକେ କରିବା। ରହିଲା ଭାଇ ୱାଟରଫଲ୍। ତ ଦେଖିପାରୁଥିବେ ୱାଟରଫଲ୍ ତ ବହୁତ ହି ବଢ଼ିଆ ଅଛି। ତ ଭାଇ, ଏଇ ଜାଗାରେ ଗୋଟେ ମନ୍ଦିର ବି ଅଛି, ତ ମୁଁ ମନ୍ଦିର ବି ଦେଖେଇବି, ତ କେମିତି କ'ଣ ମନ୍ଦିର ଅଛି। ତ ଚାଲନ୍ତୁ, ଏଇ ସାଇଡ଼୍ରେ ଅଛି ଟେମ୍ପଲ୍ ଅଛି, ଶିବ ଟେମ୍ପଲ୍ ଅଛି। ତ ଏଇ ଭିତରେ ହିଁ ଅଛି ଶିବ ଟେମ୍ପଲ୍, ଶିବ ମନ୍ଦିର। ତ ଦେଖିପାରୁଥିବେ ରହିଲା ଲିଙ୍ଗ ଅଛି, ତ ଦେଖିପାରୁଥିବେ ସାଇଡ଼କୁ ଆଉ ସେ ଭିତରକୁ ବି ଅଛି।
ଭଗବାନ ଅଛନ୍ତି, ସେ ଭିତରେ ବି ଅଛନ୍ତି। ତ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବାନି ଆଉ ୱାଟରଫଲ୍ ଟିକେ ବୁଲାବୁଲି କରିବା, ତାପରେ ଯିବା। ତ ଦେଖିପାରୁଥିବେ ଭ୍ୟୁ କେମିତି କ'ଣ ଲାଗୁଛି। ତ ଆପଣ ଭ୍ୟୁ ଚେକ୍ କରି କମେଣ୍ଟ କରନ୍ତୁ ଗାଇସ୍। ଭ୍ୟୁ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ କେମିତି କ'ଣ ଲାଗୁଛି ଭ୍ୟୁ। ତ ବହୁତ ହି ବଢ଼ିଆ ଲାଗୁଛି। ତ ପିକନିକ୍ କରିବା ପାଇଁ ଏଇଠି ବି ପିକନିକ୍ ପ୍ଲେସ୍, ତ ପିକନିକ୍ ପ୍ଲାନ୍ ବି କରନ୍ତୁ। ଆଉ ଟେମ୍ପଲ୍ ବି ଅଛି, ଶିବ ଟେମ୍ପଲ୍। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଏଇ ଜାଗାରେ ଆସନ୍ତୁ। ହେଉଛି ଜରିଗାଁ ବ୍ଲକରେ ଯାଉଛି ଗୋସାଇଧରା ୱାଟରଫଲ୍। ତ ଦେଖିପାରୁଥିବେ ୱାଟରଫଲ୍। ତ ମୁଁ ଆପଣଙ୍କୁ ୱାଟରଫଲ୍ ଦେଖେଇଛି। ରହିଲା ୱାଟରଫଲ୍, ବହୁତ ପୁରା ବହୁତ ଦୂରଠୁ ପାଣି ପଡ଼ୁଛି। ତ ଦେଖିପାରୁଥିବେ, ଆରେ ସେ ଜାଗାରେ ବି ବହୁତ ଖାଲ ଅଛି। ଏ ଆଉ କେତେ ଉପରଠୁ ଆଉ ପଡ଼ୁଛି ପାଣି। ତ ଏଇ ସାଇଡ଼୍ରେ ରହିଲା ଶିବ ଟେମ୍ପଲ୍। ତ ବ୍ୟାକ୍ ତା ତଳ ସାଇଡ଼୍ରେ ବି ଭ୍ୟୁ ଚେକ୍ କରନ୍ତୁ ଗାଇସ୍, କେମିତି ଅଛି ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ତ ଥରେ କିଏ ଖସିଯିବେ ନା ପଡ଼ିଯିବେ ନା, ଡାଇରେକ୍ଟ ତଳକୁ ଯିବେ। ତ ଦେଖିପାରୁଥିବେ, ଭ୍ୟୁ ଚେକ୍ କରନ୍ତୁ, ତ ଚେକ୍ କରିକି କମେଣ୍ଟ କରନ୍ତୁ ଜାଗା କେମିତି କ'ଣ ଲାଗୁଛି। ତ ଯେଉଁ ଆମେ ଆସିଛୁ ଆଜି, ତ ଆମକୁ କିଛି ଇଏ ହେଇନାହିଁ। ତ ଜାଗା ବହୁତ ହି ଭଲ ଲାଗୁଛି। ତ ଆଜିର ଟାଇମ୍ ବେକାର ଯାଇନି ବା ୱେଷ୍ଟ ହେଇନାହିଁ। ତ ଜାଗା ବହୁତ ଭଲ ଅଛି। ଯଦି କେବେ ଆସିନାହାନ୍ତି ଗୋସାଇଧରା ୱାଟରଫଲ୍ ଜରିଗାଁ, ଏ ଜାଗାକୁ ନିଶ୍ଚୟ ଆସନ୍ତୁ। ତ ମୁଁ ବାର ବାର କହିଚାଲିଛି, ଜାଗା ତ ବହୁତ ଭଲ ଲାଗୁଛି ସେଥିପାଇଁ। ଆଉ କମେଣ୍ଟ କରନ୍ତୁ ଜାଗା କେମିତି କ'ଣ ଅଛି। ତ ଯେହେତୁ ଫାଷ୍ଟ ଦେଖିଲେ, ତ ବୁଲେଇକି ଆସିବା ତଳକୁ। ସେଇ ସାଇଡ଼୍ରେ ଟିକେ ଡେଞ୍ଜରସ୍ ଅଛି ଆସିବା ପାଇଁ। ତ ଏଇ ସାଇଡ଼୍ରେ ଆସିଲେ ପୁରା ମନ ଖୁସି ହେଇଯିବ ଆସିବା ପାଇଁ। ତ ନ୍ୟାଚୁରାଲ୍ ଭାଇ, ନ୍ୟାଚୁରାଲ୍ ଜାଗାରେ ରହିବା ପାଇଁ ଭଲ ଲାଗିବ। ତ ନ୍ୟାଚୁରାଲ୍ ଜାଗାରେ ରହିବା ପାଇଁ ଭଲ ଲାଗିବ। ତ କେତେଟା ଜାଗାରେ ଅଛି ତ ଜଙ୍ଗଲ ଭିତରେ, ତ ଗାଁରେ ଟାଉନରେ ବା ସେମିତି ଟାଉନ୍ ଜାଗାରେ ସେମିତି ସୁବିଧା, ଏଇ ଜାଗାରେ ଥିଲେ ସେମିତି ସୁବିଧା ମିଳିବନି। ତ ଟାଉନରେ ଥିଲେ ସେମିତି ନ୍ୟାଚୁରାଲ୍ ମିଳିବ ନାହିଁ। ତ ଏଇ ଜାଗାରେ ଆସିକି ବହୁତ ଭଲ ଲାଗୁଛି। ଆପଣ ବି ଆସନ୍ତୁ, ଜାଗାକୁ ଏନ୍ଜୟ କରନ୍ତୁ, ପିକନିକ୍ ଫିକନିକ୍ ବନାନ୍ତୁ। ପିକନିକ୍ କରିବା ପାଇଁ ବେଷ୍ଟ ଜାଗା। ବୁଲି ସରିଗଲା। ତ ଏଇଠି ରହିଲା ୱାଟରଫଲ୍, ଏଇଠି ଅଛି ଭଗବାନଙ୍କ ମନ୍ଦିର। ତ ଚାଲନ୍ତୁ, ଆମେ ଯେଉଁ ରାସ୍ତାଠୁ ଆସିଥିଲୁ ସେଇ ରାସ୍ତା ଦେଇ ଯିବା। ତ ଅଫ୍ ହେବାକୁ ହେଲାନି, ତ ଚାର୍ଜ ନାହିଁ। ତ ବର୍ଷା ବି ପଡ଼ିବାର, ଟିକେ ଟିକେ ବର୍ଷା ପଡ଼ିବା ଷ୍ଟାର୍ଟ ହେଲା। ଆମେ ଯେଉଁ ରାସ୍ତାରେ ଓହ୍ଲେଇକି ଆସିଛୁ, ସେଇ ରାସ୍ତାରେ ବର୍ଷା ହେଲେ ଚଢ଼ିବା ବହୁତ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ, ଏବେ ଆମେ ବାହାରିଲୁ। ତ ଦେଖିପାରୁଥିବେ, ଆମେ ସେ ରାସ୍ତା ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆଉ ବେଶୀ ଦୂର ବି ନାହିଁ, ତ ଦେଖେଇଦେବା। ତ ଫାଇନାଲି ଦେଖିପାରୁଥିବେ, ଏମିତି ରାସ୍ତା ଅଛି ଭାଇ। ଏଇଟା ରାସ୍ତା ଭଳିଆ ବି ଦେଖାଯାଉନାହିଁ। ଇଆଡ଼େ ବି ହେବନି, ଇଆଡ଼େ ବି। ତ ଦେଖିପାରୁଥିବେ ଏମିତି ଏଇଠି ଅଛି ପୁରା ରାସ୍ତା ସେ ଗଛ ସାଇଡ଼୍ରେ। ତ ମୁଁ ଆପଣଙ୍କୁ ଓହ୍ଲେଇଲା ବେଳେ ଦେଖେଇଥିଲି ରାସ୍ତା, ଏଇ ରାସ୍ତାରେ ହିଁ ଚଢ଼ିବାକୁ ପଡ଼ିବ। ତ ଆମେ ପଳାଇ ଆସିଲୁ, ସେ ଟିକେ ଉପର ସାଇଡ଼୍କୁ ମୁଁ ପଳାଇ ଆସିଲି। ତ ଦେଖିପାରୁଥିବେ, ଇଆଡ଼ରୁ ସେ ଗଛର ସେ ଚେର ଅଛି, ସେ ଚେର ମାନଙ୍କୁ ଧରି ଧରି ଚଢ଼ିବାକୁ ପଡ଼ିବ। ତ ମୋର ଭାଇ ଯେଉଁ ଚଢ଼ୁଛି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଚଢ଼ିକି ଚଢ଼ିବାକୁ ପଡ଼ିବ। ତ ଓହ୍ଲେଇକି ଆସିଛୁ, ତ ଦେଖିପାରୁଥିବେ। ଏ ରହିଲା ରାସ୍ତା ଭାଇ, କି ଖତରନାକ ରାସ୍ତା। ଯେଉଁ କାଠରେ ରାସ୍ତା ବନେଇଥିଲେ, ତ ଏବେ ଯେଉଁ ଅଛି ତ ତଳେ ପଡ଼ିଛି, ସବୁ ଭାଙ୍ଗି ଯାଇଛି। ଆଉ ତ ଦେଖିପାରୁଥିବେ ଭାଇ, କେତେ ମେହନତ ଲାଗୁଛି ଭିଡ଼ିଓ କରିବାକୁ ବି, ବୁଲିବା ପାଇଁ ବି। ତ ଆପଣ ଯଦି ଲାଇକ୍ ନ କଲେ କେମିତି ହେବ? ଏଇଟା ମୋର ଲାଷ୍ଟ ଭିଡ଼ିଓ ହେବ। ତ ଭ୍ୟୁ ବି ସେତେ ଯାଉନି, ନିଜକୁ ବି ଏତେ ଇଏ ଲାଗୁଛି, ଏତେ ବୁଲି ବୁଲିକି କରୁଛୁ, ଟାଇମ୍ ୱେଷ୍ଟ, ଟାଇମ୍ ଦେଉଛୁ, ତ ତା ବି ହେଉନି।
ତ କ'ଣ କରିବା? ତ ଚାଲନ୍ତୁ, ଏମିତି ହିଁ ଦିନ କଟିବା। ତ ମୁଁ ଉପରକୁ ଯାଇକି ଇଏ ଗାଇସ୍, ଫାଇନାଲି ଆମର ୱାଟରଫଲ୍ ବୁଲାବୁଲି ସରିଯାଇଛି। ତ ଆମେ ଯେଉଁ ଯିବା ପାଇଁ, ଘରକୁ ଯିବା ପାଇଁ ବାହାରିଲୁ। ତ ଦେଖିପାରୁଥିବେ, ମୋର ଫୋନ୍ ବି ଚାର୍ଜ ନାହିଁ, 2% ଅଛି। ତ କେତେବେଳେ ଅଫ୍ ହେଇଯିବ, ସେଥିପାଇଁ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିଦେଉଛି। ମୋର ଗାଡ଼ି ଯେଉଁ ପାର୍କିଂ ଅଛି, ସେ ଜାଗାକୁ ବି ପହଞ୍ଚିନୁ। ତ ସେ ଲୋକ ଦେଖିପାରୁଥିବେ, ସେଇ ଜାଗାରେ ଅଛି, ଆମର ବାଇକ୍ ଅଛି। ତ ଚାଲନ୍ତୁ, ଆଉ ଦେଖା ହେବା ଏକ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼।